स्नेहा सरावगी, चेयरपर्सन हूँ लेडीज सर्कल 207 का। आज हमने चार क्लास रूम ब्लॉक इनॉग्रेट किया, बहुत खुश है। हमने चार क्लासरूम ब्लॉक्स इनॉग्रेट किया, हमने टॉयलेट ब्लॉक्स इनॉग्रेट किया, साथ में बेंचेस भी दिए हमने, चेयर्स भी दिया।
ଯୋବ୍ରା ମୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଚାରୋଟି କ୍ଲାସରୁମ୍। କଟକ ରାଉଣ୍ଡ ଟେବୁଲ 137, କଟକ ଲେଡିଜ୍ ସର୍କଲ 207ର ମିଳିତ ଅନୁଦାନରେ ଯୋବ୍ରା ମୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାରୋଟି ଶ୍ରେଣୀ କୋଠରୀ ବ୍ଲକ ନିର୍ମାଣ ଏବଂ ପାଞ୍ଚଟି ଶୌଚାଳୟ ନବୀକରଣ ହୋଇ ଶୁଭ ମୁହୂର୍ତ୍ତରେ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରକଳ୍ପଟି ପୂର୍ଣ୍ଣ ହେବା ପାଇଁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଉଣ୍ଡ ଟେବୁଲ ଇଣ୍ଡିଆର ଜାତୀୟ ସମ୍ପାଦକ ଟିଆର୍ ଶ୍ୟାମାଶିଷ ଲେଙ୍କା, ଏରିଆ 16 ଚେୟାରମ୍ୟାନ୍ ଟିଆର୍ ଅଭିଜିତ ମହାନ୍ତି, ଏରିଆ 16 ଲେଡିଜ୍ ସର୍କଲ ଏଏସଟି ସିଆର୍ ଅଦିତି ଅଗ୍ରୱାଲ, କଟକ ରାଉଣ୍ଡ ଟେବୁଲ 137ର ଅଧ୍ୟକ୍ଷ ଟେବୁଲର ଅମିତ ଅଗ୍ରୱାଲ, ସମ୍ପାଦକ ମୋହିତ ଅଗ୍ରୱାଲ, ପ୍ରକଳ୍ପ ସଂଯୋଜକ ଟେବୁଲର ନଭାଲ ମହାଜନ, କଟକ ଲେଡିଜ୍ ସର୍କଲ 207ର ଅଧ୍ୟକ୍ଷା ସର୍କଲର ସ୍ନେହା ସରାୱଗି, ସମ୍ପାଦିକା ପ୍ରିୟଙ୍କା ଅଗ୍ରୱାଲର ପ୍ରକଳ୍ପ ସଂଯୋଜକ ରମଣଦୀପ କକ୍କର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ରାଜଶ୍ରୀ ସାହୁ, ସିଆର୍ଆର୍ ଡୋନର ଭି ଗାର୍ଡ ଇଣ୍ଡଷ୍ଟ୍ରିର ଶ୍ରୀଯୁକ୍ତ ସୁମନ୍ତ ପ୍ରଧାନ, ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଚାରୋଟି ରୁମ୍ ଏବଂ ପାଞ୍ଚଟି ଶୌଚାଳୟ ନିର୍ମାଣ ହେବା ଫଳରେ ଏହି ପ୍ରତିବର୍ଷ 300ରୁ ଉର୍ଦ୍ଧ୍ୱ ଛାତ୍ର ଓ ଛାତ୍ରୀ ସୁବିଧା ଉପଲବ୍ଧ ତଥା ଉପକୃତ ହେବେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା।
ମୁଁ LMF tabler Amit Agarwal, chairman, Cuttack round table 137। ଆମେ ଗୋଟେ ରାଉଣ୍ଡ ଟେବଲ୍ ଇଣ୍ଡିଆର ଟେବଲ୍ ଅଛୁ। ଏଇଟା ଆଜି ଆମେ ଚାରିଟା କ୍ଲାସରୁମ୍ ଆମେ ତିଆରି କରିଛୁ ମ୍ୟୁନିସିପାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯୋବ୍ରାରେ। ଆଉ ଇଏ ଯେଉଁଟା ଅଛି, ଆମେ ପାଖାପାଖି ମାତ୍ର 4 ମାସରେ ଭୂମି ପୂଜନରୁ ଆଜି ଆର ଇନଗ୍ରେସନ୍ କରୁଛୁ। ଆଉ ଏଇ କ୍ଲାସରୁମ୍ ଗୁଡ଼ା ଆମେ ମାନେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ପିଲାମାନଙ୍କୁ ବେନିଫିଟ୍ ହଉ। ଆଉ ହେଡ଼ମାଷ୍ଟର ଆଉ ସ୍କୁଲ ମାନଙ୍କର ବହୁତ ଆମର ସାହାଯ୍ୟ ରହିଛି। ଏଇଟା ଆମେ ଚାରିଟା କ୍ଲାସରୁମ୍ 30 ଲାକ୍ସ କଷ୍ଟରେ ତିଆରି କରିଛୁ। ଆ ଦେହରେ ଆମକୁ ଭିଗାର୍ଡ, PNG ଆଉ କେଜେ ଇସ୍ପାତ ଆଉ ମଲ୍ଟିପଲ୍ ଡୋନର୍ସ ଦ୍ୱାରା ବି ଆମକୁ ଫିନାନ୍ସିଆଲ ସପୋର୍ଟ ମିଳିଛି। ଆମେ round table India freedom through education ଥ୍ରୁରେ all over ଇଣ୍ଡିଆରେ ସ୍କୁଲ ତିଆରି କରୁଛୁ। ବହୁତ ସହର ଗାଁ ଭିତରେ ବି ଆମର ସ୍କୁଲ ତିଆରି ହେଉଛି। ଆଉ ଅଲମୋଷ୍ଟ ଏଭ୍ରି ଡେ ଆମର ଗୋଟେ କ୍ଲାସରୁମ୍ ଇନଗ୍ରେଟ୍ ହେଉଛି। ଆଉ ଏଇଟା ଆଉ ବି ସ୍ପିଡ଼ରେ ଆଉ ବି ସପୋର୍ଟ ଗୁଡ଼ା ଆମେ ନେଇକି ତିଆରି କରୁଛୁ। ଆଉ ସବୁ ଜାଗାରେ, ଇଭେନ୍ ଅଲ୍ ଓଭର ୱାର୍ଲଡ ବି ଏଇଟା ଚାଲିଛି।
ମୁଁ ଶ୍ୟାମାଶିଷ ଲେଙ୍କା, ରାଉଣ୍ଡ ଟେବଲ୍ ଇଣ୍ଡିଆର ସେକ୍ରେଟାରୀ। ମୁଁ ରାଉରକେଲାରୁ ଆସିଛି। ଆଉ ରାଉଣ୍ଡ ଟେବଲ୍ ଇଣ୍ଡିଆ ପୁରା ଦେଶ ବର୍ଷରେ, ଦେଶ ସାରାରେ ଆମର ଆମେ ଯୋଉ ସ୍କୁଲରେ ଆମର କ୍ଲାସରୁମ୍ର ରିକ୍ୱାରମେଣ୍ଟ ଥାଏ, ଆମେ ଟ୍ରାଏ କରୁ ସେ ସ୍କୁଲ, ମାନେ ଗରିବ ସ୍କୁଲ ଗୁଡ଼ାରେ ଆମେ କ୍ଲାସରୁମ୍ ପ୍ରୋଭାଇଡ଼ କରିବା। ତ ଆଜି ଯାହା ଆପଣ ଦେଖୁଛନ୍ତି, ଏ ଚାରିଟା କ୍ଲାସରୁମ୍ ବନା ହେଇଛି କଟକ ରାଉଣ୍ଡ ଟେବଲ୍ 137 ଆଉ କଟକ ଲେଡି ସର୍କଲ 207 ତରଫରୁ। ତ ଏଇଟା ଏ କ୍ଲାସରୁମ୍ ପିଲାମାନଙ୍କ ପାଇଁ କରାହୁଏ, ଯୋଉଠି ପିଲାମାନେ ପଢ଼ିକି ଆହୁରି ଆଗକୁ ବଢ଼ିପାରିବେ।
ମୋ ନାଁ ହେଲା ଅଭିଜିତ ମହାନ୍ତି। ମୁଁ ଏରିଆ ଚେୟାରମ୍ୟାନ୍ ଏରିଆ 16 ଅଛି ଏବେ। ତ ଆଜିର କାର୍ଯ୍ୟକ୍ରମରେ ଆମେ ଆସିଥିଲୁ, ମୁଁ ଆଉ ଆମ ନ୍ୟାସନାଲ ସେକ୍ରେଟାରୀ ଟେବଲ ଶ୍ୟାମାଶିଷ ଲେଙ୍କା ଆସିଥିଲୁ ଆଜ୍ ଚିଫ୍ ଗେଷ୍ଟ ଆପଣଙ୍କର ଯୋବ୍ରା ମ୍ୟୁନିସିପାଲ ସ୍କୁଲରେ କ୍ଲାସରୁମ୍ ଇନାଗୁରେସନ୍ ହେଇଛି। ଚାରିଟା କ୍ଲାସରୁମ୍ ବନେଇଛନ୍ତି କଟକ ରାଉଣ୍ଡ ଟେବଲ୍ 137 and Cuttack ladies circle. ଏଇଟା ଏଇ ସୁଯୋଗରେ ଆମେ ଆମର ସଂସ୍ଥା, ଯାହାର ମେନ୍ ଉଦ୍ଦେଶ୍ୟ ହେଲା ଫ୍ରିଡମ୍ ଥ୍ରୁ ଏଜୁକେସନ୍, ଲାଷ୍ଟ 27 ବର୍ଷରୁ ଆମର ଏଇ ଏଜୁକେସନ୍ ମାଧ୍ୟମ ପାଇଁ, ଏଜୁକେସନ୍ ପାଇଁ, ଗରିବ ପିଲାଙ୍କ ପାଇଁ ଆମେ କ୍ଲାସରୁମ୍ ବନାଉ ପ୍ରତି ଓଡ଼ିଶାରେ ଆଉ ଝାଡ଼ଖଣ୍ଡରେ, ଯୋଉଟା ଆମ ଏରିଆରେ ଆସେ। ତ ସେଇ ଇଏରେ ମୁଁ ଶୁଭେଚ୍ଛା ଜଣାଉଛି କଟକ ରାଉଣ୍ଡ ଟେବଲ୍ ଚେୟାରମ୍ୟାନ୍ ଟେବଲ୍ ଅମିତ ଅଗ୍ରୱାଲ, କଟକ ଲେଡିଜ୍ ସର୍କଲ ଚେୟାରପର୍ସନ ସର୍କଲ ସ୍ନେହା ସରାୱଗିକୁ। ବହୁତ ଉତ୍ତମ କାମ କରିକି ଲାଷ୍ଟ 4 ମାସରେ ଗୋଟେ କ୍ଲାସରୁମ୍ ଛିଡ଼ା କରିବା।
ମୁଁ ସୁମନ୍ତ କୁମାର ପ୍ରଧାନ, ଭିଗାର୍ଡ ଇଣ୍ଡଷ୍ଟ୍ରି ବ୍ରାଞ୍ଚ ହେଡ୍, ଭୁବନେଶ୍ୱର। ଆଜି ବହୁତ ଖୁସିର ଦିନ ଯେ ରାଉଣ୍ଡ ଟେବୁଲ ଇଣ୍ଡିଆ ଆଉ ଭିଗାର୍ଡ କୋଲାବରେସନରେ ଆମେ ଆଜି ଯୋବ୍ରା କଟକ ମ୍ୟୁନିସିପାଲ ସ୍କୁଲରେ ଗୋଟେ କ୍ଲାସରୁମ୍ ଆମେ ଭିଗାର୍ଡ CSR ତରଫରୁ ଆମେ ଦେଇପାରିଛୁ। ମୁଁ ଧନ୍ୟବାଦ ଦେବି ରାଉଣ୍ଡ ଟେବୁଲ ଟୋଟାଲ ଅର୍ଗାନାଇଜେସନ ଏବଂ Cuttack ଯେଉଁ ଲେଡ଼ିଜ୍ ରାଉଣ୍ଡ ଟେବୁଲ୍ ଅଲସୋ, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ବହୁତ ହେଲ୍ପରେ ଆଜି ବହୁତ କମ୍ ସମୟ ମଧ୍ୟରେ ଆମେ ସ୍କୁଲକୁ ଗୋଟେ ଚାରିଟା classroom with collaboration with Round Table ଆମେ ଦେଇପାରୁଛୁ। ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ପିଲାମାନଙ୍କୁ ବହୁତ ସାହାଯ୍ୟ କରିବ।